ପ୍ରକାଶ ଜେନା, ସମାଜସେବୀ ଆଉ ସରପଞ୍ଚଙ୍କ ପୁତ୍ର ବି। ଆପଣମାନେ ତ ଜାଣିଥିବେ ବୋଧେ, ଆମେ 7 ମାସ ହେଲାଣି ଜିତି ସାରିଲାଣୁ। ଜିତିଲା ପରେ ବି ଆମର ଏଇଠି ଗୋଟେ ସାମାନ୍ୟ ଗୋଟେ ଭତ୍ତାଟେ, ରାସନ କାର୍ଡ଼ ପାଇଁ ବି ଏଠି ଆମକୁ ଏବେ ଲାଗୁଛି ଯେ ଏଠି କାହାକୁ ପରମିସନ୍ ନେଇ ଜିତିବାକୁ ପଡ଼ିଥାନ୍ତା କି କୌଣସି ଗୋଟେ ଦଳୀୟ ଫୋରମ୍ରୁ ଜିତିବାକୁ ପଡ଼ିଥାନ୍ତା। ଯେହେତୁ ଆମେମାନେ ସବୁ ସ୍ୱାଧୀନରେ ଜିତିଛୁ, ତେଣୁ ଏଠି ସମସ୍ତଙ୍କ ଆକ୍ରୋଶ ଆଉ କ୍ରୋଧର ଶିକାର ହେଉଛୁ। ଗୋଟେ ସାମାନ୍ୟ ଭତ୍ତା ପାଇଁ ବି 10 ଥର ଦୌଡ଼ିବାକୁ ପଡ଼ୁଛି, ସାମାନ୍ୟ ରାସନ କାର୍ଡ଼ ପାଇଁ ବି ଦୌଡ଼ିବାକୁ ପଡ଼ୁଛି। ଆଉ ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କଥା ତ ବହୁତ ଦୂର କଥା ଥାଉ, ଯାହାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଯୋଜନା ଅଛି, ମନରେଗାଠୁ ଆରମ୍ଭ କରି ଯେଉଁ କାମ କରିବେ, କୌଣସି ଲୋକ ବାହାରକୁ ଯିବେ ନାହିଁ, ନିଜ ଏରିଆ ନିଜ ପଞ୍ଚାୟତରେ କାମ କରିବେ, ତା ବି କ'ଣ ଆମେ ବାଧ୍ୟ ହୋଇ ଆମକୁ ଲାଗୁଛି ଏବେ ସେ ନିୟମକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଚିଠି ଲେଖିବାକୁ ପଡ଼ିବ ଯେ ଦାଦନକୁ କେମିତି ଯେଉଁଠି ସ୍ୱାଧୀନ ଜିତିଛନ୍ତି ତାକୁ ବାହାରକୁ ପଠାଯାଉ। କାହିଁକିନା ଏଇ ଯୋଜନା ତ ଏଠି କିଛି କାର୍ଯ୍ୟକାରୀ ହିଁ ହେଉନାହିଁ। ଏଠି ଏଇ ତ ଅବସ୍ଥା ଅଛି। ଏଠି ଆମକୁ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ତାଙ୍କ କହିବା କଥା ଆଉ ଯେ ଦଳୀୟ ଫୋରମରେ ରୁହ କି ଜଣଙ୍କ କଥାରେ ଜଣେ ଯଦି ସବୁ ଜିନିଷ କରିବାକୁ ଯିବ, ତାହେଲେ ତ ଗୋଟିଏ ଲୋକ ଗୋଟେ ଟିକେଟ୍ କରାଯାଉ, ସେଇ ଟିକେଟ୍କୁ ଯିଏ ପାଇବ ସେ ଜିତିବ। କିନ୍ତୁ ଏତେଟା ଟିକେଟ୍ କାହିଁ? ଏଇ ଯେଉଁ ସମ୍ବିଧାନ ଆଇନ ପ୍ରଣୟନ କରି ସମସ୍ତେ ଇଲେକ୍ସନ୍ ଲଢ଼ିପାରିବେ କି ବିଭିନ୍ନ କାର୍ଯ୍ୟ କରିପାରିବେ କି, ଏଗୁଡ଼ା କିଛି ଆବଶ୍ୟକତା ନାହିଁ ମୋତେ। ବର୍ତ୍ତମାନ ଆମର ଏଇଟା ଅଁଳ ପଞ୍ଚାୟତର ବାହାର କଥା ତ ମୁଁ କହିପାରିବି, ଯେଉଁଟାକି ବର୍ତ୍ତମାନ ଆମର ଏ ଅବସ୍ଥା, ଆମେ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରିଲୁନୁ କି ଯେତିକି କାର୍ଯ୍ୟ କରିଛନ୍ତି ତାର ବିଲ୍ ବାବଦରେ ବି ଯେଇ ମହୋଦୟକୁ ପଚାରିଲାକୁ ସିଏ ବି ଲୁଚିବା ଆରମ୍ଭ କରୁଛନ୍ତି, ବିଡ଼ିଓ ମହୋଦୟ ବି ଆବସେନ୍ସ ରହୁଛନ୍ତି। ଆଉ ଏଇଟାକୁ ବର୍ତ୍ତମାନ ଆମେ ଆଜି ଧାର୍ଯ୍ୟ କରୁଛୁ, ସବୁ ୱାର୍ଡ଼ ସାରା ଲୋକଙ୍କୁ ଆମେ ଡାକିଛୁ, ଏଠି ବସିଛୁ। ଯଦି ଏଇଟା ତୁରନ୍ତ ଆର କାର୍ଯ୍ୟ ସମାଧାନ ନ ହୁଏ, ଆମେ ଆର ମାସଠୁ ବ୍ଲକ ସମ୍ମୁଖରେ ଧାରଣା ଦେବା ପାଇଁ 100% ଆମେ ସବୁ ରେଡ଼ି ହେଇକି ଯାଉଛୁ। ଆଉ ସବୁ ଲୋକ ହିଁ ଯିବେ, ଏ ଆର ମାସଠୁ ହିଁ ବ୍ଲକ ସାମ୍ନାରେ ଧାରଣାରେ ବସିବୁ, ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇପାରୁଛି।
ବ୍ଲକ ଆମର ହେଉଛି ଅଁଳ ପଞ୍ଚାୟତ, ଆମର ରେଭିନ୍ୟୁ ଭିଲେଜ କପିଳେଶ୍ୱରପୁର। ବର୍ତ୍ତମାନ MLA ଆମ ସରପଞ୍ଚକୁ କୌଣସି କାର୍ଯ୍ୟ କରାଇବା ପାଇଁକି ସବୁଥିରେ ବନ୍ଦ କରୁଛନ୍ତି। ଜେଇକି ପଚାରିଲେ ଜେଇ କହୁଛନ୍ତି ଯେ MLA ଆମକୁ କହିନାହାନ୍ତି, ତେଣୁକରି କୌଣସି କାର୍ଯ୍ୟ ଏଠି ହେଇପାରୁନାହିଁ। MLA କରେଇ ଦେଉନାହାନ୍ତି। ଆମର ଆଲୋଚନା ହେଲା, ଆମେ ସେଥିପାଇଁକି ସରପଞ୍ଚକୁ ଡାକିକି ବସେଇଛୁ ଯେ ଆମ ବିଷୟରେ କୌଣସି ଆଲୋଚନା କଲେ MLA ପାଇଁକି ବ୍ଲକ ପାଇଁ କ'ଣ ଆମେ ଷ୍ଟେପ୍ ନେଇପାରିବୁ। ଆଲୋଚନା ହେଲା, ଆମେ ଯଦି ୟା ଭିତରେ କୌଣସି ଜିନିଷ ସମାଧାନ ନ ହେବ, ଆମେ ବାଧ୍ୟ ହେଇକି ବ୍ଲକ ଘେରାଉ କରିବୁ।
ନିଆଳି ବ୍ଲକ ଆଉ ଅଁଳ ପଞ୍ଚାୟତ ସମସ୍ୟା ହେଉଛି, ଆମେ ଆଜିକି ସରପଞ୍ଚକୁ ଜିତେଇଲୁ ସ୍ୱାଧୀନରେ, ଏମ୍ଏଲ୍ଏକୁ ଭୋଟ ଦେଲୁ। ସରପଞ୍ଚ ଯେତେବେଳେ କହିଲା ଯେ ଆମେ ସମସ୍ତେ ଏମ୍ଏଲ୍ଏକୁ ସମର୍ଥନ କଲୁ, ସ୍ୱାଧୀନରେ ସରପଞ୍ଚ ଠିଆ କଲୁ, କିନ୍ତୁ ସ୍ୱାଧୀନରେ ଏମ୍ଏଲ୍ଏକୁ ସେ ବିଜେଡ଼ି ଦଳରେ ଭୋଟ ଦେଲୁ। ଭୋଟ ଦେଲା ପରେ ଆଜିକି 8-9 ଭୋଟ ହେଇଗଲା ପରେ 8-9 ମାସ ହେଇଗଲା। MLA ଚାହୁଁଛି ଯେ ସରପଞ୍ଚକୁ କିଛି କରେଇ ଦେବନି, ଯାହାକି ସରପଞ୍ଚକୁ ନ କରେଇଲେ ସରପଞ୍ଚ ଲୋକଙ୍କ ପାଖରେ ବିରୋଧୀ ହେବ ଯେ ସରପଞ୍ଚ କିଛି କରୁନି, ଖାଇଗଲା, ଅମକ କଲା, ସମକ କଲା, ଆଉ ଲୋକ ସେ ମାନେ ସରପଞ୍ଚକୁ ବିରୋଧୀ କରିବ ବୋଲି ଏ ପଞ୍ଚାୟତ ଅଁଳ ପଞ୍ଚାୟତରେ MLA ଚାହୁଁଛି। ତାପରେ ଏବେ ବି ମୁଁ 8 ମାସ ତଳେ ମୁଁ ବି ନିଜେ ମୋ ତରଫରୁ ମୁଁ MLA ପାଖକୁ ଯାଇଥିଲି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ କାମ କରିଛି, ଆମେ 3 ଜଣ ଯାଇଛୁ, ମୁଁ କାହାକୁ କହୁନି, ଆଜି ସତ କଥା ଏଠି କହିଲି, ଠାକୁର ସ୍ଥାନ। ମୁଁ କହିଲି, ମୁଁ ନ ପାଇଁ MLA ବି ଗୋଡ଼ତରେ ପଡ଼ିଛି। ମୁଁ କହିଲି, ଆଜ୍ଞା, ବିଲ୍ଟା କରିଦିଅନ୍ତୁ। ନା, ସେ ରାଉତ ଦେଇକି କୁହ। ମୁଁ କହିଲି, ଆଜ୍ଞା, ରାଉତ ଦେଇ କ'ଣ କହିବି, ଆପଣ ତ ବିଲ୍ ବନ୍ଦ କଲେ, ରାଉତ ଯାଇ କହିବି? ନା, ସେ ମଲ୍ଲିକ କହୁନ, ସେ ମଲ୍ଲିକ କ'ଣ ଥିଲା ଯିଏ ବୋଲେ। ସେଠୁ ମୁଁ ଆଇଲି, ରାଉତ ଯାଇ କହିଲି, ମଲ୍ଲିକ ବି କହିଲି। ତାପରେ MLA ମୋତେ କହିଲେ, ସେ କହିଲେ, MLA କହିଲେ, ତାର ବିଲ୍ ମୁଁ କରିଦେବି, ତମେ ବ୍ୟସ୍ତ ହୁଅନି। ମୁଁ ମାସେ ଅପେକ୍ଷା କଲି, 2 ମାସ ଅପେକ୍ଷା କଲି, ବିଲ୍ ବି ହେଲା ନାହିଁ। ସେଠୁ ଆମର ସରପଞ୍ଚକୁ କହିଲୁ, ଆଜ୍ଞା, ଗରିବ ଲୋକର ଯେଉଁ ପଇସା ଦେଇ 3 ମାସ ହେଲା ପଇସା ପାଇଲେ, ଏମାନେ ବିଲ୍ ପାଇବେ କେଉଁଠୁ? ସେଠୁ ସରପଞ୍ଚ କହିଲା, ମୁଁ କ'ଣ କରିବି, ଆଉ MLA ତ ବନ୍ଦ କରୁଛି, ମୁଁ କ'ଣ କରିବି? ହଉ, ଯାହା ହଉ, ସରପଞ୍ଚ ତାକୁ ତା ବୁଦ୍ଧି ବଳରେ କେସ୍ କରି ଏ ଗରିବ ଲୋକ ଯେଉଁ 7-8 ଜଣ କାମ କରିଦେଲେ, ତାକୁ ଆଣିକି ତାଙ୍କ ବିଲ୍ ଦେଲା। ତାପରେ ଆଉ ଅବଶିଷ୍ଟ ଯେତିକି ଅଛନ୍ତି, ଆଉ ଗୋଟେ ବିଲ୍ ବି ଅଛି। ଏଇଠି ଆଜି ବସିଛୁ, ଯାହାକି MLA ଏଇ ପ୍ରକାର କାମ କରୁଛି, ଦୁର୍ନୀତି କରୁଛି ବୋଲି ବଡ଼ ଆକାରରେ ଆମେ ଆଜି ପଞ୍ଚାୟତରେ ଓ ସ୍ୱାଧୀନରେ ଜିତିଲେ ବି ଆମେ ତାପରେ ଏକତ୍ର ରହିବୁ। ଆଜି ଠାକୁର ପାଖରେ ସମସ୍ତେ ଅଛନ୍ତି। ମୁଁ ଏମାନେ ସମସ୍ତେ କି କହୁଛି, MLA କହିବ ତମେମାନେ କେହି ଯିବନି। ଆମେ ବିଜେଡ଼ି ଦଳରେ ଅଛୁ, ଶଙ୍ଖ ଚିହ୍ନରେ ବି ଅଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପଦଯାତ୍ରା ଯୋଉ ହୁଏ, ଗାଡିରେ ହୁଏ, ଲୋକାଲ ଲୋକ ଆସନ୍ତି ନା ବସରେ ଲୋକ ଆସନ୍ତି?
ସିଏ ବାଡ଼ିକେ କାଲେ ଭାଇ କେହି ଯିବେନି।
କାମ କରିବେ, ଆମେ ବିଲ୍ ଆଣିବା।
କାମ ହେଲା ପରେ ସମସ୍ତେ ଯେତିକି ଜଣ ଅଛନ୍ତି, ଏତିକି ଜଣ ଯିବା ବ୍ଲକରେ ଦୁଆର ମୁହଁରେ ବସିବା, ବିଲ୍ ଦେଲେ ଆମେ ଆଜି ଏ ଠାକୁରଙ୍କ ପାଖରେ ଏଇ ସଂକଳ୍ପ ଦେଇକି ଯିବା।
କାମ ପାଇଁ। ଇଏ କଣ କାମ?
ଆରମ୍ଭରୁ କାମ ହବ। ଏକ ହେଇକି ଯିବା, ଏ ବ୍ଲକ ଦୁଆର ମୁହଁରେ ବସିବା।
ବ୍ଲକ ଦ୍ୱାର ମତେ ସମସ୍ତେ ବସିଗଲେ ମନକୁ ସାଇଛି ଆଉ ଆମ ସରପଞ୍ଚ ଆଇଛି, ମେନ୍ ସରପଞ୍ଚ, ସବୁ କାମ ଆସିବ ଆଉ।
ଏମଏଲଏ ବନ୍ଦ କରିଦେଉଛି, ସରପଞ୍ଚ
ଆଞ୍ଚଳ ଖେଳୁଛି ଆଉ ଆଞ୍ଚଳ ଖେଳୁଛି।
କାମ।